ଜ୍ବାଇଁ ପୁଅ କଣ ହେଇଛି?
ମୋର ଏତେ କଳା ଘନ ଲମ୍ବା କେଶ ତ ମୋର ନୁହଁ, ଏଇଟା ଆଉ ସେ ସାହୁ ଭାଉଜର ନୁହଁ ତ? ତମେ ଭାବିଛ ମୋ ବାପାଙ୍କ ସହିତ ମତେ ପଠେଇ ଦେଇକି ସାହୁ ଭାଉଜକୁ ଆଣିକି ଘରେ ଥେଇ ଥେଇ ହବ, ନୁହଁ?
ଆରେ, ପଡ଼ିଶା ଘର ସାହୁ ଭାଉଜ ବା କହିଲେ, "Hi, handsome, so nice, so beautiful."
ସେ ବାଡି ପଶାକୁ ଆଜି ଯଦି ଟାଙ୍କ ନଛୋଟା କରିଛି, ମୋ ନାଁଟା ବି ଏତା ନୁହଁ। ହଁ।
ବୋଉ, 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 ପାଣି ଟିକେ ଦେ ମ।
ନିଜେ ନେଇକି ପିଇଦେ।
ଏଇଠି ଶୁଣୁଛ? ଆରେ, ପାଣି ଟିକେ ଦିଅ। ଘରେ ଗୋଟେ ନାଟକ ଲଗେଇଛ, ଯେତେବେଳେ ବି ଦେଖ ସେଇ ଘର ଭଙ୍ଗା ସିରିଏଲ ହିଁ ଦେଖିଲେ। ବୋଉ, ମତେ ତ ଏ ଘରର କୁକୁର ଭାବି ଦେଇଛ, ଆଉ କେହି ବି ଗୋଟେ ବାସି ବାଳରେ ପଚାରୁନାହାନ୍ତି। ସେତେବେଳୁ ଗୋଟେ ପାଣି ମାଗୁଛି ଯେ କେହି ବି ଦଉନାହାନ୍ତି।
କାଇଁ ଗୋଟେ ମେଣ୍ଢା ଭଳି ରଡି ଛାଡୁଛୁ? ଓହୋ, ମୋ ପୁଅ ଯାଇଥିଲା ବଣକୁ କାଠ ଆଣିବାକୁ, ହାଲିଆ ହେଇଯାଇଛି। ନେ। ଯୋଗନିଖିଆ ମୋ ଜୀବନଟାକୁ ପୁରା ନର୍କ କରିସାରିଲାଣି। କେତେବେଳେ ହେଲେ ଶାନ୍ତିରେ ଟିକେ ମତେ ସିରିଏଲ ଦେଖେଇ ଦେଲାନି।
ଆଉ ଝୁଣ୍ଟିବୁ ତୁ, ସେଟା ପୁଣି ମୋ ଭୁଲ ନା?
ରହି ଜଳ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଜବାବ ଦଉଛୁ ମତେ? ଏ, ତୁ ସତ କହ, ରାମ ଚିକିକି କାହିଁକି ଛାଡିଲା? କହ, କାହିଁକି ଛାଡିଲା? ତୋତେ ପଚାରୁଛି, କହ, କାହିଁକି ଛାଡିଲା?
କୋଉ ରାମ ଆଉ କୋଉ ଚିକି?
କଣ ହେଲା? କୋଉ ରାମ, କୋଉ ଚିକି? ବୁଝିଲୁ ବୋହୁ, ଏବେ ମୋ ପାଳି ସରିଲା, ଏବେ ତୋ ପାଳି। ସିଏ ଆମକୁ ଟିଭି ଦେଖେଇ ଦଉନି ନା, ଡିଷ୍ଟର୍ବ କରୁଛି। ତୁ ଯା, ସେ ଯୋଗନିଖିଆକୁ ରୁଟି ସେକିଲା ଭଳିଆ ସେକି ଦେଇକି ଆସିବୁ।
ବୋଉ, ମତେ ଶକ୍ତି ଦିଅ। ଭକ୍ତିରେ ଅଛି ଶକ୍ତି, ସ୍ୱର୍ଣ୍ଣ ଚମ୍ପା ଅଗରବତୀ।
ଭକ୍ତିରେ ଦିଏ ଶକ୍ତି ମଖ୍ୟା ସମାଜ ଧୂପକାଠି।
ମତେ ଆଶୀର୍ବାଦ କରନ୍ତୁ।
ବିଜୟୀ ଭବ, ଯା।
ସେ ବାଡି ପଶାକୁ ଆଜି ଯଦି ଟାଙ୍କ ନଛୋଟା କରିଛି, ମୋ ନାଁଟା ବି ଏତା ନୁହଁ। ହଁ।
କିଏ ପଡିଲା ସେ ସେକି ଦେଇବ।
କଣ ହେଲା? ଏଡେ ଜୋରେ କଣ ପାଇଁ ଚିଲଉଛ? ତମେ କଣ ଜାଣିପାରୁନ ମୁଁ ସିରିଏଲ ଦେଖୁଛୁ ବୋଲି? ଆଁ? ଆରେ ହେ, ଏମିତି କଣ ଚୁଟି ଗୁଡା କାଟିଛ? ଛତରା ବାତରା ଭଳିଆ ଦେଖାଉଛ। ଛି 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 ଛି।
ଷ୍ଟାଇଲ।
କଣ ଷ୍ଟାଇଲ?
ତମକୁ କଣ ଭଲ ଲାଗୁନି କି? ଆରେ, ପଡ଼ିଶା ଘର ସାହୁ ଭାଉଜ ବା କହିଲେ, "Hi, handsome, so nice, so beautiful."
ଆହାହାହାହା। ଆହାହାହା। ଯାଉନ, ସେ ସାହୁ ଭାଉଜ ପାଖେ ରହିବ।
बेटा, मन में लड्डू फूटा।
ପଳେଇଥାନ୍ତି ଯେ, ତମେ କାଳେ ଖରାପ ଭାବିବ।
କଣ କଣ ଖରାପ ଭାବିବି? ବୁଝିଗଲି, ବୁଝିଗଲି, ମୁଁ ଆଉ ତମକୁ ଭଲ ଲାଗୁନି। ତମେ ମତେ ଛାଡି ସେ ସାହୁ ଭାଉଜ ଆଣିକି ଥେଇ ଥେଇ ହବ ନା? ଆରେ ଆରେ ଆରେ!
भाई, यहाँ पे क्या हो रहा भाई?
ଏ ଚୁଟି, ଏ ଚୁଟି କାହାର? ପଚାରୁଛି ପରା, ଏ ଚୁଟି କାହାର?
ନା, ଚୁଟି ତମର ହେଇଥିବ।
ମୋର? ଏତେ କଳା ଘନ ଲମ୍ବା କେଶ ତ ମୋର ନୁହଁ, ଏଇଟା ଆଉ ସେ ସାହୁ ଭାଉଜର ନୁହଁ ତ? ସତ କୁହ, ସତ କୁହ, ମୁହଁ କୋଉଠି କଳା କରୁଛ?
ମୁଁ କିଛି ବୁଝିପାରୁନି, ସାମାନ୍ୟ ପାଣି ଗ୍ଲାସଟା ଏତେ ଜୋରରେ ଚିଲେଇ ମାଗିଦେଲି ବୋଲି ଏତେ ବଡ ଶାସ୍ତି।
ବୁଝିପାରୁନ ନାଇଁ? ବୁଝିପାରୁନ? ରୁହ, ଏବେ ମୁଁ ତମକୁ ସବୁ ଗୋଟି ଗୋଟି କରି ବୁଝେଇ ଦଉଛି, ବୁଝିଲ?
ହାରିଗଲି ଆଜ୍ଞା, ହାରିଗଲି। ଆପଣମାନେ ଦେଖି ଦେଖି ହାରିଗଲେ, ଆଉ ମୁଁ ମାଡ଼ ଖାଇ ଖାଇ ହାରିଗଲି। ସ୍ତ୍ରୀ କି ସୁଇଟ୍ 16 ଭାବି ବାହା ହେଇକି ଆସିଥିଲି, 36 ଅଟା ପରି ଖାଲି ସେକି ଦେଇ ଯାଉଛି। ଆଉ ରହିଲା ମୋ ମା। ମୋ ମା ତ ଏପୁଲ ପରି ଗାଲଟାକୁ ମନ୍ଦିରର ଘଣ୍ଟି ଭାବି ଦେଲାଣି। ତାର ଯେତେବେଳେ ଇଚ୍ଛା ଖାଲି ବାଡ଼େଇ ଦେଇ ପଳଉଛି। ପୁଣି ଥରେ ହାରିଗଲି।
ଜ୍ବାଇଁ ପୁଅ କଣ ହେଇଛି?
ଶଳା ବୁଢା ପୁଣି କୁଆଡେ ଆସିଲାଣି? ଘୋଡ଼ା ଡିମ୍ବଟା ହେଇଛି।
ଜ୍ବାଇଁ ପୁଅ ରାଗିଗଲ କି? ହଁ, ରାଗନି ମ। ହଁ, ରାଗିଲେ ରାଗ, ମୋର ଠୋ। ଜ୍ବାଇଁ ପୁଅ।
କୁଆଡ଼େ ଗଲେ? କାଇଁ ଦେଖା ହଉନାହାନ୍ତି।
କାହାର କୋଉ ଚିନ୍ତା, ମଣିଆ ମାର ଘଇତା ଚିନ୍ତା। ଘରେ ପଶୁ ପଶୁ ସମୁଦୁଣି ମାଡ଼ ଖାଇ ମରୁଛି।
ଏ ଜ୍ବାଇଁ ପୁଅ, କଥାଟା ଦେହକୁ ନେଇଗଲେ କି? ଦେହକୁ ନେଇଗଲେ କି? ଦେହକୁ ନିଅନି ମା। ହଁ, ନେଲେ ମୋର ଢ। ସମୁଦୁଣୀ, ସମୁଦୁଣୀ, ସମୁଦୁଣୀ।
ଏ ମା, ମୁଁ ସମୁଦି ଆସିଲା ଭଳିଆ ଲାଗୁଛି ଯେ। ହଉ, ମୁଁ ଯାଇକି ଟିକେ ନାକୁ ଦେଖେ।
ଖାଲି ତ କ୍ୱାନା କ୍ୱାନା।
ସମୁଦୁଣୀ, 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 ସମୁଦୁଣୀ।
ସମୁଦି, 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 ଆସମ ସମୁଦି, ଆକୁ କିଏ ପଚାରେ?
ରୁହ, ଗଲା ବେଳେ ମୋର ଗୋଟେ କଥା ଥିଲା। ଯଦି ପାରିବ ଗଲା ବେଳେ ତମ ଝିଅକୁ ତମ ସାଥିରେ ଧରିକି ଚାଲିଯାଅ।
ଆସମ ସମୁଦି।
ବାପା।
ହେଲା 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 ମା, ହେଲା ହେଲା ହେଲା। ଏ ଝିଅ ପିଲା, ଝିଅ ପିଲା, ମୁଁ କ'ଣ ଶୁଣିଲି ତୋ ନାଁରେ କମ୍ପ୍ଲେନ୍, ତୁ କାଳେ ଆମ ଜ୍ୱାଇଁ ପିଲାକୁ ସନ୍ତୁଷ୍ଟ କରିପାରୁନୁ।
ନା ନା ବାପା, ସେମିତି କିଛି କଥା ନାହିଁ।
ଇଏ ସମୁଦୁଣୀ, ତୋ ପାଇଁ ମୁଁ ଏଇ ଜାତୀୟ ରସଗୋଲା ଆଣିଥିଲି, ହେଲେ ସେଇ ଦୋକାନରେ ବୋଧେ ରହିଗଲା। ବୁଢ଼ା ହେଲେଣି, ଆଉ କ'ଣ ବଳ ବୟସ ଅଛି, ଆଉ ମନେ ପଡ଼ିଲାନି। ଆଉ ଇଏ ସମୁଦୁଣୀ, ୱାସରୁମଟା କୁଆଡ଼େ?
ବାପା, ୱାସରୁମଟା ସେପଟେ।
ଓହୋ।
ମୁଁ ନାଳୁଆ ପ୍ରେମିକ, ମୁଁ ନାଳୁଆ ପ୍ରେମିକ, ପ୍ରେମିକା କହୁଛି ମୁଁ ନାଳୁଆ ପ୍ରେମିକ।
ବାପା, ଦେଖିକି ଯିବ।
ଓ। ହଁ ମା, ହଁ ହଁ।
ବୋଉ, ଆପଣ ବସୁନାହାନ୍ତି। ଏହାର ବି ଟିକେ ନାଳା ସର। ବୋଉ, ଦେଖିଲେ, ଏ ସିରିଏଲଟା ଏବେ ଦେଇଛି।
କଣ?
ତମେ କଣ ହିରୋଇନ?
ମୁଁ ଯେମିତି କରିବି ତୁ ସେମିତି କରିପାରିବୁ?
ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯାଉ ମାଇପ ପାଖରେ କୁଁ କୁଁ।
ବସ ପରା କହୁଛି।
କୁଁ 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 କୁଁ।
ମୋ ବାପାଙ୍କୁ ମୋ ନାଁରେ କଣ କମ୍ପ୍ଲେନ କରୁଛ? ପଚାରୁଛି ବା, କଣ କମ୍ପ୍ଲେନ କରୁଛ?
କିଛି ତ ନାହିଁ।
ଓହୋ ହୋ, ତମେ ଭାବିଛ ମୋ ବାପାଙ୍କ ସହିତ ମତେ ପଠେଇ ଦେଇକି ସାହୁ ଭାଉଜକୁ ଆଣିକି ଘରେ ଥେଇ ଥେଇ ହବ, ନୁହଁ?
ସାହୁ ଭାଉଜ ସେ ପୁଣି କିଏ? ମୁଁ ତ ବୁଝିପାରୁନି।
କଣ ହେଲା, ଜାଣିପାରୁନୁ ନା ଅଜଣା ଚାଉଳରେ ଭାତ ଖାଉଛୁ?
ବୋଉ, ତୁ ମତେ କହିଲୁ, ମୁଁ ତ ନିଜ ପୁଅ ନା ମତେ ଗୋଟେଇକି ଆଣୁଛୁ? ତୋ ମୁହଁ ମୋ ମୁହଁ ତ ଏକା ମିଶୁଛି। ହେ ଭଗବାନ, ମତେ କୋଉ ଡାହାଣୀ ମାନଙ୍କ ହାବୁଡ଼ରେ ଏଠି ପକେଇଲ?
କଣ କହିଲ? ଆମେ ଡାହାଣୀ? ଆମେ ଡାହାଣୀ? ଆଚ୍ଛା ବୋଉ, ତମ ପୁଅ ଏ ଯୋଉ ସବୁ ଭୁଲ କାମ କରିଛି, ତାକୁ କୋଉ ଭଳିଆ ଦଣ୍ଡ ଦେଲେ ତା ପାଇଁ ପୋଷେଇବ କହିଲ?
ଆଚ୍ଛା ଶୁଣ, ମୋ ପୁଅ ପାଗେଳା ହେଇଯାଇଛି, ତାକୁ ଆମେ କରେଣ୍ଟ ସକ୍ ଦେଇଦେବା।
ନା ନା, ଖାଲି ପାଗଳା ହେଇଯାଇନି, ସେ ପୁରା ଫୁଲ ମେଣ୍ଟାଲ ହେଇଯାଇଛି।
ବୋଉ, ତମ ନାଟକ ଯଦି ସରିଲା ତାହେଲେ ଖାଇବାକୁ କିଛି ମିଳିବ କି?
ଆଚ୍ଛା ହଉ, ଚାଲେ।
ହଁ, 2 ମିନିଟ୍ ଖାଲି, ମୁଁ ଟିକେ ଆସୁଛି, 2 ମିନିଟ୍, ତାପରେ କରୁଛୁ।
ନାଇଁ, ନାଇଁ, ତୁ ଖାଇବୁ ବା, ରହ।
2 ମିନିଟ୍ ଆସୁଛି।
ଖାଇବ ପୁରା?
ନା, 2 ମିନିଟ୍ ଆସୁଛି।
ଚିକେନ କରିଛି, ମଟନ କରିଛି।
ହାରିଗଲି ଆଜ୍ଞା, ହାରିଗଲି। ନିଜ ମା ତ ମୋର ହେଲାନି, ସ୍ତ୍ରୀ ବି ହେଲାନି, କାହିଁକି ଆଉ ବଞ୍ଚିବି? ଦେଖୁଛି ଶୁଖିଲା ପାଉଡର ଥିବା ଗେମାସିନ ଗୁଣ୍ଡ ଟିକେ ଖାଇଦେବି, ନଚେତ କୋଉ ଶୁଖିଲା କୂଅଙ୍କୁ ଦେଖି ଡେଇଁ ପଡ଼ିବି, ଆଉ ବଞ୍ଚିବିନି।
ଏ ପୁଅ, ତୁ କିଏ? ଏଠି କ'ଣ କରୁଛୁ? କ'ଣ ପାଇଁ ଆସିଛୁ ଏଠୁ? ତୁ ଏଠି ମରିବା ପାଇଁ ଆସିଛୁ? କ'ଣ ତୋ ଜୀବନରେ ଦୁଃଖ ପାଇଲା ତୁ ମରିବାକୁ ଆସିଛୁ? ଥରେ ଚିନ୍ତା କରିଛୁ? ତୋ ମା କଥା କେବେ ଚିନ୍ତା କରିଛୁ? 10 ମାସ 10 ଦିନ ସେ ତୋତେ ଗର୍ଭରେ ଧରି ଏଡ଼େଟରୁ ଏଡ଼େଟେ କଲା, ସେ କଥା ତୁ ଚିନ୍ତା କରିଛୁ?
ହସ୍ପିଟାଲରେ ରୋଗୀ ଶଯ୍ୟାରେ ପଡ଼ିଲା ବେଳେ ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟ କଥା କେବେ ଚିନ୍ତା କରିଛୁ? କ'ଣ ପାଇଁ ତୁ ଏଠି ମରିବାକୁ ଆସିଛୁ? କହ, କ'ଣ ତୋର ଅସୁବିଧା ହେଇଛି, ତୁ ମୋତେ କହ, ମୁଁ ତାର ସଲ୍ୟୁସନ୍ ବାହାର କରିବି।
ମୋତେ ମୋ ସ୍ତ୍ରୀ ଆଉ ମୋ ଜନ୍ମ କଲା ମା ସବୁବେଳେ ଟର୍ଚର କରୁଛନ୍ତି। ମୁଁ ସେ ଟର୍ଚର ଆଉ ସହିପାରୁନି। ଶେଷରେ ମୁଁ ସୁଇସାଇଡ଼ଟାକୁ ଆପଣେଇ ନେଲି।
ଆରେ, ଜୀବନର ସବୁଠୁ ଶେଷ ସୁଇସାଇଡ଼ ନୁହଁ। ତୁ ଗୋଟେ କାମ କର, ତୋ ମା ଆଉ ତୋ ସ୍ତ୍ରୀ ଭିତରେ ତୁ ମଝିରେ ପାଚେରୀ ଭଳିଆ ଠିଆ ହେଇଯା। ଆ କଥା ତା କତିରେ, ତା କଥା ଆ କତିରେ କହ, କହି ଦୁଇ ଜଣ ଭିତରେ କଳହ ସୃଷ୍ଟି କରିଦେ, ଦେଖିବୁ ସମାଧାନ ହେଇଯିବ।
ଠିକ୍ କଥା କହିଲ ଅପା, ଠିକ୍ କଥା କହିଲ। ମୁଁ ସେମିତି ହିଁ କରିବି।
ହଁ, ତୁ ସେଇଆ ହିଁ କର।
ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି।
ଆଜି କଣ ଏତେ ପ୍ରେମ ଉଛୁଳି ପଡୁଛି ପୁରା?
ଉଛୁଳିବନି କେମିତି? ଲକ୍ଷେ ଶିବ ପୂଜିପା ମାଇପ ପାଇଛି, ଆଉ ପ୍ରେମ ଉଛୁଳିବନି? ହେଲେ ପ୍ରେମ କରନ୍ତି ଯେ, ମୋ ମା ପା ମନା କରିଛି, ପ୍ରେମ କଲେ କାଳେ ପ୍ରେମ ସରିଯିବ।
ମାମାସ୍ ପଗଲୁ। ଆଚ୍ଛା, ତମ ବୋଉ ଆଉ କଣ କଣ ସବୁ କହିଛି?
ଆଉ କହିଛି ସେ ଝିଅକୁ ବାହା ହେଇ ତୋ ଜୀବନଟା ପୁରା ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା ମାନେ ମତେ ବାହା ହେଇକି ତମ ଜୀବନଟା ନଷ୍ଟ ହେଇଗଲା?
ହଁ।
ଆଚ୍ଛା, ତମ ବୋଉ ଆଉ କଣ କଣ ସବୁ କହିଛି?
ଆଉ କହିଛି XYZ, କିନ୍ତୁ ମୋର ଆଉ ମନେ ନାହିଁ।
କଣ XYZ? XYZ ମୋ ନାଁରେ କହିଛି? ସେ ବୁଢୀ ପିଠିରୁ ଆଜି ଯଦି ଛାଲ ନ ଉତାରି ଦେଇଛି, ତାହେଲେ ମୋ ନାଁ ବି ଏତା ନୁହଁ। ହଁ।
ବୋଉ, ତୁ ଝାଡ଼ୁ ମାରୁଛୁ?
ଆଉ କଣ ତୋ ସ୍ତ୍ରୀ ଝାଡୁ ମାରୁଛି?
ସେ କଥା ନାହିଁ ଯେ, ଆଉ ଦଉନୁ, ମୁଁ ଝାଡ଼ୁ ମାରିଦେବି।
ଆଚ୍ଛା, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ।
ବୋଉ, ମିଶୁ ମୋର ଦେହ ଏଦେଶ ମାଟିରେ, ମୋ ବୋଉ ଚାଲିଯାଉ ମୋ ପିଠିରେ। ବୁଝିଲୁ? ତୋର ସବୁ କାମ କରନ୍ତି, ହେଲେ ମୋ ସ୍ତ୍ରୀ ପା ମନା କରିଛି।
ଆଚ୍ଛା, କଣ କହିଛି?
କହିଛି ତୁ କାଳେ ଗୋଟେ ଝଗଡ଼ାଇ ସ୍ତ୍ରୀ ଲୋକ।
ସେ ମୋ ନାଁରେ ଏମିତି କହିଛି?
ହଁ, ଆହୁରି କହିଛି।
କଣ କଣ କହିଛି?
ଆଉ କହିଛି, ଗୋଟେ କଥା କହିବି, ତୁ ଖରାପ ଭାବିବୁନି ତ?
ନାଇଁ ନାଇଁ, କହୁନୁ, କହ।
କହିଛି ତୁ କାଳେ ବାପାଙ୍କ ସହିତ ଝଗଡ଼ା ହେଇକି ବାପାକୁ ଏ ଘରୁ ବାହାର କରିଦେଇଛୁ।
କଣ ହେଲା?
ହଁ ପରା।
ସେ ଏକଥା ବି କହିଛି?
ହଁ ପରା।
ତାକୁ ଦଉଛି ଆଜି।
ଗଦରଟା କାମ
ତାର ଦିନକୁ ମୋର ଦିନ।
ତମେ ଏଇଠି? ମୁଁ ଘର ସାରା ଖୋଜି ଖୋଜି ତମକୁ ଆସିଲିଣି। ତମ ପୁଅକୁ ମୋ ନାଁରେ କଣ କହିଛ?
କଣ ହେଲା? ମୁଁ କହିଛି?
ହଁ।
ତୁ ନାଟେଇ ମୋ ପୁଅକୁ କଣ କହିଛୁ?
ଆଉ ତୁ ଭାରି ସତୀଟା, ମୋ ନାଁରେ କିଛି କହିନୁ। ଆଉ ତୋ ପୁଅ ଯାଇକି ମତେ କେମିତି କହିଲା ତାହେଲେ?
ଆଚ୍ଛା, ତୁ କହିଛୁ ମୁଁ କାଳେ ମୋ ସ୍ୱାମୀକୁ ଝଗଡ଼ା କରିକି ଘରୁ ବାହାର କରିଦେଇଛି?
ଆଉ ତୁ ଯୋଉ କହିଛୁ ମୋ ସହିତ ମିଶିଲେ କୁଆଡେ ତୋ ପୁଅ ଖରାପ ହେଇଯିବ।
କଣ ହେଲା?
ତୁ ଏକଥା ଆଉ କିଏ କହିଛି?
ଏକଥା ମୁଁ କହିଛି?
ଗାଁ ବାଲା ଆସି କହିଛନ୍ତି?
ଆଚ୍ଛା।
ଶୁଣୁଛ?
ତୁ କଣ ଏଠି ଏମିତି ହଉଛୁ, ମୁଁ କିଛି ବୁଝିପାରୁନି।
ସେଠି ନେଥେଇ ଫୁଲି, ଏଠି ଆସିକି ନେଥେଇ ଫୁଲି। ଆଁ, ତୋ କଥା ତ ଆମେ ବୁଝିପାରୁନୁ କିଛି।
କଣ ମତେ କହୁଛୁ, ପୁଣି ତାକୁ କହୁଛୁ, ମାନେଟା କଣ?
ମାନେଟା କିଛି ବୁଝିପାରୁନ? ଏଇ ହେଲା ସବୁ ନାଟରୁ ଗୋବର୍ଦ୍ଧନ।
ତାହେଲେ ଏଇ ବାଡିଖିଆ ପାଖରେ ସବୁ ନାଟ।
ଆଜି ଏଇଥିରେ ପଚେଇକି ଦେ।
ଧ ତାକୁ। କଣ ହେଲା? ଆଉ ନାଟ ଲଗେଇବୁ? ଦିନେ ଦିନେ ନାଟ ଲଗେଇବୁ? ଜିଜୁ ଜିଜୁ।
ଅଧା ଗୋରି ଅଧା କାଳି ଲୋ ଶାଳୀ ମୋର ବ୍ରଜବା।